ବିକଶିତ ଭାରତ ଯୁବ ସଂସଦ, ୟୁଥ୍ ପାର୍ଲାମେଣ୍ଟ। ମୁଇଁ ଗୋଟେ ଭାଷାରେ କହିଲେ ଚଲବା, ସମ୍ବଲପୁରୀରେ କହିଲେ ବି ଚଲବା, ସମସ୍ତେ ବୁଝିପାରିବେ? କାରଣ ମୁଇଁ ମୋର ବିଚାରକେ ବ୍ୟକ୍ତ କରବାର ଲାଗି ଚାହୁଁଛେ ଆପଣମାନଙ୍କୁ। ଇଂଲିଶ, ହିନ୍ଦୀ, ଓଡ଼ିଆ ଏ ତିନି ଭାଷାରେ ଆପଣମାନେ ନିଜର ବିଚାର ବ୍ୟକ୍ତ କରିଛନ୍। ବିଭିନ୍ନ କଲେଜରୁ ଆସିଥିବାର ଛାତ୍ରଛାତ୍ରୀମାନେ 40 ଜଣ ପାଖାପାଖି ଆପଣ ଏ ବିଷୟ ଉପରେ ନିଜର ବକ୍ତବ୍ୟ ରଖିଲେ। ଆଉ ଇ ପ୍ରକାର ଆୟୋଜନ ଲାଗି ଆମର ଦେଶର ସରକାର ସାରା ଭାରତରେ ଗୋଟେ ଅଭିଯାନ ଚଲେଇଛନ୍। ବୋଧହୁଏ ସବୁ ରାଜ୍ୟରେ ଇ ପ୍ରକାର କାର୍ଯ୍ୟକ୍ରମ ନାଇଁ ହେଉଥିବା ମୋତେ ଯାହା ଲାଗୁଛେ। ଆମ ଦେଶଟା ଗୋଟେ ଗଣତାନ୍ତ୍ରିକ ଦେଶ, ଆଉ ଇ ଦେଶଟା ହେଉଛି ଗୋଟେ ମଲ୍ଟି ପାର୍ଟି ଡେମୋକ୍ରେସି, ବହୁଦଳୀୟ ଗଣତନ୍ତ୍ର। ଆଉ ବର୍ତ୍ତମାନ ଯେନ୍ ଦଳ ସବୁଠୁ ଶକ୍ତିଶାଳୀ ଦଳ ଆଉ ତାକର ସମର୍ଥକମାନେ ନିଷ୍ପତ୍ତି ନେଇ ସାରିଛନ୍ ଯେ ଦେଶକେ ବିକଶିତ କରବାର ଲାଗି, ଡେଭଲପ କରବାର ଲାଗି ୱାନ ନେସନ ୱାନ ଇଲେକସନ ଜରୁରୀ। ତାଙ୍କର ସେଟା ହଉଛେ ବିଚାର। ଆଉ ଆମେ ଯେନ୍ମାନେ ଏ ବିଷୟ ଉପରେ ନିଜ ନିଜ ବକ୍ତବ୍ୟ ରଖଲା, ନିଶ୍ଚିତ ଭାବରେ ସେ ବିଷୟ ଉପରେ କିଛି ଚିନ୍ତା କରିଛୁଁ, ଅଧ୍ୟୟନ କରିଛୁଁ। କିନ୍ତୁ ମୁଇଁ ଦେଖବାକେ ପାଇଲି ଯେ ଆପଣ ଯେନ୍ 40 ଜଣ ଆଜି ନିଜର ବକ୍ତବ୍ୟ ରଖିଲେ, ସେ ବକ୍ତବ୍ୟରୁ ଗୋଟେ ସଂକେତ ମିଳିଲା ଯେ ଆପଣମାନଙ୍କର ଭିତରୁ 36 ଜଣ ଏ ବିଷୟବସ୍ତୁର ସପକ୍ଷରେ କହିଛନ୍, ଆଉ 4 ଜଣ ମାତ୍ର ଏ ବିଷୟବସ୍ତୁର ବିରୋଧରେ ନିଜର ଯୁକ୍ତି ଦେଇଛନ୍। ଠିକ୍ ଅଛେ, ଏଇଟା ବର୍ତ୍ତମାନ ଯୁବପିଢ଼ିର ବିଚାରର ଗୋଟେ ପ୍ରତିଫଳନ। କିନ୍ତୁ ମୁଇଁ ଜଣେ ବିଚାରକ ହିସାବରେ, ଆପଣମାନେ ଯେହେତୁ ଛାତ୍ରଛାତ୍ରୀ, ଇ ପ୍ରସଙ୍ଗରେ କେତେଟା ତଥ୍ୟ ଆପଣମାନଙ୍କୁ ଦେବି, ଯେନ୍ଟାକି ଇ ବିଷୟକେ ବୁଝବାର୍ ଲାଗି ଆପଣମାନଙ୍କୁ ସହାୟକ ହେବା। ମୁଇଁ ତାର ସପକ୍ଷରେ ବିପକ୍ଷରେ ମତ ଆପଣମାନଙ୍କୁ ନାଇଁ ରଖେ। ପ୍ରଥମ କଥା ହଉଛେ ଯେ ଆମ ଦେଶର ଯେତ୍କି ବିରୋଧୀ ଦଳମାନେ ଅଛନ୍, ସେମାନେ ୱାନ ନେସନ ୱାନ ଇଲେକସନକେ ବିରୋଧ କରୁଛନ୍। ଆଉ ଆମର ଦେଶର ବର୍ତ୍ତମାନ ଯେନ୍ ଶାସକ ଦଳ ବିଜେପି ଆଉ ତାର ସମର୍ଥକ ଏନଡିଏ, ସେମାନେ ତାକେ ସମର୍ଥନ କରୁଛନ୍। ଆଉ ଇ ପ୍ରସଙ୍ଗକେ ନେଇକରି ଯେତେବେଳେ ଲୋକସଭାରେ ବିଲ୍ଟା ଇଣ୍ଟ୍ରୋଡ୍ୟୁସ୍ କରାଗଲା, ବିଲ୍ଟା ପାରିତ ନାଇଁ ହୋଇ ସଂଶୋଧନ କରବାକେ ପଡ଼ବା, 129ତମ ସଂଶୋଧନ ଆମର ସମ୍ବିଧାନରେ। ଆଉ ସେଇ ସଂଶୋଧନ ପରେ ଏଇଟା ଗୋଟେ ଆଇନରେ ପରିଣତ ହୋଇପାରେ। କିନ୍ତୁ ଲୋକସଭା ନିଷ୍ପତ୍ତି ନେଲା ଆଉ ତାହାକେ ଗୋଟେ କମିଟିକେ ପଠେଇ ଦେଇଛେ, ଯାହାକେ ଆମର ପାର୍ଲାମେଣ୍ଟାରୀ କମିଟି ବୋଲିକିରି କୁହାଯାଏସି। ପାର୍ଲାମେଣ୍ଟର ଗୋଟେ କମିଟି, ଯେନ୍ କମିଟିରେ ବିଭିନ୍ନ ଦଳର ସଦସ୍ୟମାନେ ଅଛନ୍, ଶାସକ ଦଳ ବି ଅଛନ୍, ବିରୋଧୀ ଦଳମାନେ ବି ଅଛନ୍। ସେମାନେ ଇ ପ୍ରସଙ୍ଗରେ ବିଚାର କରିବେ, ତାକର ମତାମତ ରଖବେ, ଆଉ ମତାମତ ପରେ କିଛି ସଂଶୋଧନ ପରେ ଫେର ଥରେ ସେଟା ଲୋକସଭାକେ ଯିବା, ରାଜ୍ୟସଭାକେ ଯିବା, ପାରିତ ହେଲା ପରେ ସେଟା ଗୋଟେ ଆଇନରେ ପରିଣତ ହେବା। ଆପଣମାନଙ୍କର ଭିତରୁ ଯେନ୍ମାନେ ବକ୍ତବ୍ୟ ରଖିଲେ, ସେମାନେ ଗୋଟେ ତଥ୍ୟ ସାଙ୍ଗେ ସମସ୍ତେ ପରିଚିତ। ଆଉ ଅନେକ ବକ୍ତାମାନେ ସେ କଥାଟା କହିଲେ ଯେ ଆମ ଦେଶରେ ସ୍ୱାଧୀନତା ପରେ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା, ଆମେମାନେ ସମ୍ବିଧାନରେ ଗୋଟେ ଦିନେ ଲୋକସଭା ରାଜ୍ୟସଭାର ନିର୍ବାଚନ କରାଯିବା ଏଇଟା ସମ୍ବିଧାନରେ କୌଣସି ବ୍ୟବସ୍ଥା ନାଇଁ ଥାଇ। କିନ୍ତୁ 1952, 1957 ଆଉ 1967 ପର୍ଯ୍ୟନ୍ତ, ମାନେ ଗୋଟେ ପ୍ରକାର ଦେଖବାକେ ଗଲେ ଚାରିଟା ଇଲେକ୍ସନ୍ ଲୋକସଭା ଆଉ ବିଧାନସଭା ଏକା ସାଙ୍ଗେ ହୋଇଥିଲା। ଆମକେ ମନେ ରଖବାକେ ପଡ଼ବା ଯେ ତାରପରେ କାଇଁଥିର୍ ଲାଗି ଏକା ସାଙ୍ଗେ ଇଲେକ୍ସନ୍ ନାଇଁ ହେଲା। ତାର କାରଣ ହଉଛେ ଯେ ଗୋଟେ ଦିନେ ଲୋକସଭା ବିଧାନସଭା ନିର୍ବାଚନ।
କରବାରର ଯେନ୍ ପରମ୍ପରାଟା ରାଜନୈତିକ ଅସ୍ଥିରତା କାରଣରୁ, ପଲିଟିକାଲ ଇନଷ୍ଟେବିଲିଟି କାରଣରୁ ସେଟା ଭାଙ୍ଗିଗଲା। କୌଣସି ଜାଗାରେ ହଠାତ୍ ବିଧାନସଭା ଭାଙ୍ଗିଗଲା, ସେ ରାଜ୍ୟର ବିଧାନସଭା ଲାଗି ଫେର ଥରେ ନିର୍ବାଚନ ହେଲା, ଆଉ ଗୋଟେ ଦିନେ ଲୋକସଭା ବିଧାନସଭା ନିର୍ବାଚନ କରବାରଟା ଆଉ ସମ୍ଭବ ନାଇଁ ହେଲା। ଇ ସତ୍ୟତା ସାଙ୍ଗେ ଆମେମାନେ ପରିଚିତ ହେବାର ଦରକାର। ଆଉ ଗୋଟେ ସମୟରେ ଲୋକସଭା ବିଧାନସଭା ନିର୍ବାଚନ ହେବାର କଥା, ଇ ପ୍ରସ୍ତାବଟା ଇ ସରକାର ଅମଲରେ ପହେଲା ନାଇଁ ଆସି। ଆପଣମାନେ ଜାଣିବାର ଦରକାର ଯେ ଇ ପ୍ରସ୍ତାବଟା ପ୍ରଥମ ଥର କରି ଆସିଥିଲା 1982 ମସିହାରେ। 1982 ମସିହାରେ ଆପଣମାନେ ଯଦି ରାଜନୀତି ବିଷୟରେ, ଯଦି ରାଜନୀତି ପଲିଟିକାଲ ସାଇନ୍ସ ପଢ଼ୁଛନ୍, ନିଶ୍ଚୟ ମନେ ଥିବା ଯେ 1982 ମସିହାରେ ଆମର ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଇନ୍ଦିରା ଗାନ୍ଧୀ। ଆଉ ଇନ୍ଦିରା ଗାନ୍ଧୀ ସେ ସମୟରେ ଅନୁଭବ କଲେ ଯେ ଏଇ ଯେନ୍ ବାରମ୍ବାର ନିର୍ବାଚନ ହଉଛେ ଲୋକସଭା ବିଧାନସଭା, ଏଟାକେ ଗୋଟେ ଦିନେ କରାଯିବା ଦରକାର। ଆଉ 1982ରେ ସେ ସମୟରେ ଥରେ ପ୍ରସ୍ତାବ ଆସିଲା, କିନ୍ତୁ ଆମେମାନେ ସମସ୍ତେ ଜାଣିଛୁଁ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାର ସମୟରେ ଏମର୍ଜେନ୍ସି ଘୋଷଣା କରିଥିଲେ। ଏମର୍ଜେନ୍ସି ଘୋଷଣା ପରବର୍ତ୍ତୀ ସମୟରେ ଯେତେବେଳେ ଫେର ଥରେ ସେ କ୍ଷମତାକେ ଆସିଗଲେ, ଯେନ୍ ରାଜ୍ୟରେ କଂଗ୍ରେସ ସରକାର ନାଇଁ ଥାଇ ସେ ସରକାରମାନଙ୍କୁ ସେ ଭାଙ୍ଗି ଦେଉଥିଲେ ଆଉ ଇଲେକ୍ସନ୍ କରାଉଥିଲେ, ଯେନ୍ଟାକି ଆମର ସମ୍ବିଧାନ ପ୍ରତି ଗଣତନ୍ତ୍ର ପ୍ରତି ଗୋଟେ ବିପଦ ବୋଲିକରି ବି ଅନୁଭବ କରାଯାଇଥିଲା। କିନ୍ତୁ ଇନ୍ଦିରା ଗାନ୍ଧୀ ବିଭିନ୍ନ ରାଜନୈତିକ ପରିସ୍ଥିତିର କାରଣରୁ ତାଙ୍କର ହତ୍ୟା ହେଲା, ସେ ମରିଗଲେ। ହେଲେ ଇନ୍ଦିରା ଗାନ୍ଧୀ ସମୟରେ ଥରେ ପ୍ରସ୍ତାବ ଆସିଥିଲା, ଆଉ ବର୍ତ୍ତମାନ ଆମର ଯେ ପ୍ରଧାନମନ୍ତ୍ରୀ ଅଛନ୍ ନରେନ୍ଦ୍ର ମୋଦି, ତାକର ସମୟରେ ଏଇ ପ୍ରସ୍ତାବଟା ଆସିଛେ। ସେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରି କରି କମିଟିର ସୁପାରିଶକେ ଗୋଟେ ଆଇନରେ ପରିଣତ କରବାର ଲାଗି ସେ ପ୍ରସ୍ତାବ ରଖୁଛନ୍। ଆମେ ଜାଣବାକେ ପଡ଼ବା ଯେ ରାଜନୀତିରେ ଗୋଟେ ଗୋଟେ ବିଶେଷ ପରିସ୍ଥିତିରେ ଇ ପ୍ରକାର ପ୍ରସ୍ତାବ ଯେନ୍ ଆସଛି, ଇ ପ୍ରସ୍ତାବ ପଛରେ ଗୋଟେ ନିହିତ ଉଦ୍ଦେଶ୍ୟ ରହିଛି। ସେ ନିହିତ ଉଦ୍ଦେଶ୍ୟଟା କାଣେ ବୁଝବାକେ ପଡ଼ବା। ନିହିତ ଉଦ୍ଦେଶ୍ୟକେ ବୁଝବାର ପୂର୍ବରୁ ମୁଇଁ ଆପଣମାନଙ୍କୁ ଦୁଇ ତିନିଟା ତଥ୍ୟ ଦେବାର ଲାଗି ଚାହିଁବି ଯେ ବିରୋଧୀ ଦଳମାନେ ତ ଇ ପ୍ରସ୍ତାବକେ ବିରୋଧ କରୁଛନ୍। ଲୋକସଭା ରାଜ୍ୟସଭାରେ ଯେତେବେଳେ ବିଲ୍ଟା ଇଣ୍ଟ୍ରୋଡ୍ୟୁସ୍ କରାଯିବା ସେ ସମୟରେ ବିରୋଧୀ ଦଳମାନେ ବିରୋଧ କରିବେ, ଶାସକ ଦଳର ସମର୍ଥନ ସମର୍ଥନ କରିବେ, ବିଲ୍ଟା ପାସ୍ ହେବା କି ନାହିଁ ସେଟା ଗୋଟେ ଦିଗ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ବୋଧହୁଏ ଆପଣମାନଙ୍କର ଭିତରେ ଦୁଇ ଜଣ ବକ୍ତା ସେ ବିଷୟରେ ତାଙ୍କର ମତ ଟିକେ ରଖବାର୍ ଲାଗି ଚେଷ୍ଟା କଲେ। ସେ ପ୍ରସଙ୍ଗଟା ହେଉଛି ଯେ କେବଳ ବିରୋଧୀ ଦଳର ନେତାମାନେ ଏଟାକେ ବିରୋଧ ନାଇଁ କରି, ଆମର ଦେଶର କେତେ ଜଣ ସମ୍ବିଧାନ ଆଉ ସାମ୍ବିଧାନିକ ବ୍ୟବସ୍ଥାକେ ନେଇକରି ବିଶେଷଜ୍ଞମାନେ ବି ଏଟାକେ ନେଇକରି ସନ୍ଦେହ ପ୍ରକଟ କରିଛନ୍। ସେମାନଙ୍କର ଭିତରୁ ତିନି ଜଣଙ୍କର ନାଁ ମୁଇଁ ଆପଣମାନଙ୍କୁ କହିବାର ଲାଗି ଚାହିଁବି, କାରଣ ବିଷୟରେ ମତ ଗୋଟେ ସନ୍ତୁଳିତ କରବାର ଲାଗି ଆମେ ଜାଣବାକେ ପଡ଼ବା ଯେ ତାର ସପକ୍ଷରେ ଯୁକ୍ତି କାଣେ, ବିପକ୍ଷରେ ଯୁକ୍ତି କାଣେ। ଯେନ୍ମାନେ ଏଟାକେ ଆଶଙ୍କା ବ୍ୟକ୍ତ କରିଛନ୍ ସେ ଭିତରେ ଜଣଙ୍କର ନାଁ ଜଣେ ବକ୍ତା କହିଲେ ଯେ ଆମର ଚିଫ୍ ଇଲେକ୍ସନ୍ କମିଶନର ଜଣେ ଥିଲେ SY Qureshi, ସେ ତାକେ ନେଇକରି ଆଶଙ୍କା ବ୍ୟକ୍ତ କରିଛନ୍। ଆମର ଜଣେ ସୁପ୍ରିମକୋର୍ଟର ଯେ ମୁଖ୍ୟ ବିଚାରପତି ଥିଲେ UU Lalit, ସେ ତାକେ ନେଇକରି ଆଶଙ୍କା ବ୍ୟକ୍ତ କରିଛନ୍। ଆଉ ତୃତୀୟ ବ୍ୟକ୍ତି ହେଉଛନ୍ AP Shah ବୋଲିକରି ଦିଲ୍ଲୀ ହାଇକୋର୍ଟର ଜଣେ ପୂର୍ବତନ ଚିଫ୍ ଜଷ୍ଟିସ୍। ଇ ତିନି ଜଣ ବ୍ୟକ୍ତି ଭାରତରେ ସମ୍ବିଧାନକେ ନେଇକରି ଜଣେ ଜଣେ ବିଶେଷଜ୍ଞ ବୋଲିକରି ଧରାଯାଏସି, ଆଉ ସେମାନେ ଆଶଙ୍କା ବ୍ୟକ୍ତ କରିଛନ୍ ଯେ ଇ ପ୍ରକାର ଗୋଟେ ବିଲ୍ ଆଇନରେ ପରିଣତ ଯଦି ହୋଇ ବି ଯିବା, ବର୍ତ୍ତମାନ ଶାସକ ଦଳର ମେଜରିଟି କାରଣରୁ ବୋଧହୁଏ ଇ ପ୍ରସଙ୍ଗ ସୁପ୍ରିମକୋର୍ଟକେ ଗଲେ ଇ ବ୍ୟବସ୍ଥା ଲାଗୁ ବୋଧହୁଏ ନାଇଁ ବି ହୋଇପାରେ। ଇ ପ୍ରକାର ଆଶଙ୍କା ବ୍ୟକ୍ତ କରିଛନ୍ ଇ ବିଶେଷଜ୍ଞମାନେ। ତାର କାରଣ କାଣେ? ତାର ଦୁଇଟା କାରଣ ରହୁଛେ। ଗୋଟେ କାରଣ ହଉଛେ ଯେ ଆମର ଦେଶର ସମ୍ବିଧାନର ଯେନ୍ଟା ବେସିକ୍ ଷ୍ଟ୍ରକ୍ଚର, ଆପଣମାନଙ୍କର ଭିତରୁ ବୋଧେ ପଞ୍ଚାୟତ କଲେଜ ଜଣେ ଛାତ୍ର ସେ ଶବ୍ଦଟା ଲଗାଲେ ଯେ ବେସିକ୍ ଷ୍ଟ୍ରକ୍ଚରକେ ସମ୍ବିଧାନରେ ସଂଶୋଧନ କରିକରି ପରିବର୍ତ୍ତନ କରାଯାଇ ନାଇପାରେ। ଆଉ ବେସିକ୍ ଷ୍ଟ୍ରକ୍ଚରକେ ଇ ସଂଶୋଧନଟା ଗୋଟେ ଉଲ୍ଲଙ୍ଘନ କରବା ବୋଲିକରି ଆଶଙ୍କା ରହିଛେ। ସେଟା କାଣେ ଯେ ଆମର ସମ୍ବିଧାନର ବେସିକ୍ ଷ୍ଟ୍ରକ୍ଚରର ଗୋଟେ ମୂଳ ଉପାଦାନ ହେଉଛି ଫେଡେରାଲିଜମ, ସଂଘୀୟ ବ୍ୟବସ୍ଥା।
ଆଉ ଯଦି ଇଟା ଗୋଟେ ଆଇନରେ ପରିଣତ ହୋଇଯିବା, ତାହେଲେ ବିଧାନସଭାର ଯଦି ଗୋଟେ କାର୍ଯ୍ୟକାଳ ହଉଛେ 5 ବର୍ଷ, ଆଉ ଲୋକସଭା ସାଙ୍ଗେ ଯଦି ତାର ନିର୍ବାଚନ କରବାକେ ପଡ଼ବା, ଯଦି ତାର ଆଉ 2 ବର୍ଷ ବାକି ବି ଅଛେ, ସେ ବିଧାନସଭାକେ ବାଦ ଭାଙ୍ଗି ଦେବାକେ ପଡ଼ବା। 3 ବର୍ଷ ବିଧାନସଭାକେ ଭାଙ୍ଗି ଦେବାକେ ପଡ଼ବା ଲୋକସଭା ସାଙ୍ଗେ ଇଲେକ୍ସନ କରବାର ଲାଗି। ଆଉ ରାଜନୈତିକ ବର୍ତ୍ତମାନ ବି ସେ ଆଶଙ୍କା ରହିଛେ, ସରକାର ଯଦିଓ ପ୍ରସ୍ତାବ ରଖିଛନ୍ 2034 ମସିହାରେ ଆମେ ତାକେ କାର୍ଯ୍ୟକାରୀ କରମୁ ବୋଲିକରି, ଅନେକ ଗୁଡ଼ିଏ ରାଜ୍ୟର ବିଧାନସଭା ସମ୍ପୂର୍ଣ୍ଣ ନାଇଁ ହୋଇଥିବା, ଆଉ ସେ ପରିସ୍ଥିତିରେ ତାଙ୍କୁ ଭାଙ୍ଗି ଦେଇକରି ଇଲେକ୍ସନ କର ବୋଲି କହିବାକେ ପଡ଼ବା। ସେଥିର୍ଲାଗି ସେମାନେ ଆଶଙ୍କା କରିଛନ୍ ଯେ ବେସିକ୍ ଷ୍ଟ୍ରକ୍ଚର ଏତାର ଦ୍ୱାରା ଆଘାତ ହେବା, ଫେଡେରାଲିଜମ ଆମର ଯେନ୍ ବ୍ୟବସ୍ଥା ଅଛି। ସେଥିର୍ଲାଗି ସୁପ୍ରିମକୋର୍ଟରେ ବୋଧହୁଏ ତାକେ ନେଇକରି ଯେତେବେଳେ ପ୍ରଶ୍ନ କରାଯିବା, ବୋଧହୁଏ ୱାନ ନେସନ ୱାନ ଇଲେକସନଟା ଲାଗୁ ହୋଇ ନାଇଁ ପାରବାର ସମ୍ଭାବନା ଅଛେ ବୋଲିକରି ଇଲେକ୍ସନ କମିଶନର କୁରେସି, ଜଷ୍ଟିସ୍ ୟୁ ଲଲିତ ଆଉ ଜଷ୍ଟିସ୍ ଏପି ଶାହା ତିନି ଜଣ ଯାକ ଏଇ ମତଟା ଦଉଛନ୍। ଆଉ ଯେନ୍ଟା ଆମର ଲୋକସଭାର ଯେନ୍ କମିଟି, ସେ କମିଟି ସାମ୍ନାରେ ବି ସେମାନେ ନିଜର ମତ ବ୍ୟକ୍ତ କରିଛନ୍। ହେଲେ ଇ ପ୍ରକାର ପରିସ୍ଥିତିରେ ୱାନ ନେସନ ୱାନ ଇଲେକସନର ପ୍ରସ୍ତାବକେ ନେଇକରି ଉଭୟ ପକ୍ଷର ମତ ରହିছে। ଆଉ ବିଶେଷ କରି ଆପଣମାନେ ଯେନ୍ ପ୍ରକାର ମତ ଦେଲେ ଯେ ତାର ସପକ୍ଷରେ ତିନି ଚାରିଟା ଯୁକ୍ତି ରହିছে। ଗୋଟେ ଯୁକ୍ତି ହେଉଛେ ଯେ ବାରମ୍ବାର ଇଲେକ୍ସନ କରବାର ଲାଗି ବହୁତ ପଇସା ଖର୍ଚ୍ଚା ହଉଛେ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟକେ ଲାଗୁ କରବାର ଲାଗି ସରକାରର କାର୍ଯ୍ୟକଳାପ ଉପରେ ଏଇଟା ପ୍ରଭାବ ପଡ଼ୁଛେ, ଆଉ ବାରମ୍ବାର ଇଲେକ୍ସନ ହଉଥିଲେ ଲୋକମାନେ ବି ସେଥିରେ ବହୁତ ଘାଣ୍ଟି ହୋଇଯାଉଛନ୍, ବହୁତ ଡିଷ୍ଟର୍ବାନ୍ସ ଆସୁଛେ। ଆଉ ଯଦି ସେଟାକେ ଗୋଟେ ଦିନରେ କରିଦିଆଯିବା ଲୋକସଭା ବିଧାନସଭାର ଇଲେକ୍ସନ, ତାହେଲେ ସେସବୁ କିଛି ନାଇଁ ହୁଏ, ଇଲେକ୍ସନ ହୋଇଯିବା, ସରକାର ହୋଇଯିବା, ତାପରେ ଆମେମାନେ ଆମର ବିକାଶମୂଳକ କାର୍ଯ୍ୟକ୍ରମକେ ସରକାର ଠିକ୍ ଭାବେ କରିପାରବା। କିନ୍ତୁ ବାସ୍ତବରେ ଗୋଟେ ସମୟରେ ଲୋକସଭା ରାଜ୍ୟସଭା ନିର୍ବାଚନ କରବାର ଇଟା ତ ଆଦର୍ଶଗତ ସ୍ଥିତି ଏ, କିନ୍ତୁ ରାଜନୈତିକ ଅସ୍ଥିରତା ସୃଷ୍ଟି ନାଇଁ ହୁଏ ଇ କଥା କିଏ ଗ୍ୟାରେଣ୍ଟି ଦେଇପାରବା କେଁ? ଯଦି 67 ମସିହା ତକ୍ ଇଲେକ୍ସନ ସବୁ ପୁରା ଗୋଟେ ଦିନେ ହଉଥିଲା ଲୋକସଭା ବିଧାନସଭା, ଅସ୍ଥିରତା କାରଣରୁ ଫେର ବାରମ୍ବାର କରବାକେ ପଡ଼ଲା। ଅସ୍ଥିରତାର ଆଶଙ୍କା ରହିଛେ, ସମ୍ଭାବନା ରହିଛେ, ବିଭିନ୍ନ ରାଜ୍ୟରେ ସରକାର ମାନେ ଭାଙ୍ଗି ଯିବାର ବି ଆଶଙ୍କା ରହିଛେ। ଇ ପରିସ୍ଥିତିରେ ଏତାକେ ନେଇକି ଯଦି ଗୋଟେ ଆଇନ ପ୍ରଣୟନ କରି ଦିଆଯିବା, ତାହେଲେ ଆମର ଯେନ୍ ବ୍ୟବସ୍ଥା ରହିଛେ ରାଜନୈତିକ ବ୍ୟବସ୍ଥା ଭାରତରେ, ସେ ରାଜନୈତିକ ବ୍ୟବସ୍ଥାରେ ମାନେ କେନ୍ଦ୍ରଟା ହିଁ କେବଳ ମଜବୁତ ରହିବା, ସେଥିର୍ଲାଗି ଖର୍ଚ୍ଚା ବେଶୀ ହୋଇଯିବା। ଇ ଯେନ୍ ଯୁକ୍ତିଟା ସରକାର ଦଉଛନ୍ ତାର ସପକ୍ଷରେ ଯୁକ୍ତି। ମଡେଲ କଣ୍ଡକ୍ଟ ଲାଗୁ କରବାର ଲାଗି ଆମକେ ମାନକେ ବିକାଶମୂଳକ କାମ କରି ନାଇଁ ପାରବାର, ସେଟା ବି ହଉଛେ ସରକାରଙ୍କ ଯୁକ୍ତି। ବାସ୍ତବରେ ଆପଣମାନେ ଯେନ୍ ଟଙ୍କାର ହିସାବ କହୁଛନ୍, 60,000 କୋଟି ଟଙ୍କା ଗୋଟେ ଇଲେକ୍ସନର, ଇ ତଥ୍ୟ ଆପଣମାନଙ୍କର ଭିତରୁ ଅନେକ ଦେଲେ, କିନ୍ତୁ ବାସ୍ତବରେ ଗଣତନ୍ତ୍ରକେ ପରିଚାଳନା କରବାର ଲାଗି କୌଣସି ଦେଶକେ ତ ପଇସା ଖର୍ଚ୍ଚା କରବାକେ ପଡ଼ବା। ସରକାରର ଖର୍ଚ୍ଚା ହଉଛେ ଗୋଟେ ଦିଗ। ଆପଣ ଯେନ୍ 60,000 କୋଟି ଟଙ୍କା କହୁଛନ୍, ବାସ୍ତବରେ ଭାରତ ଭଳିଆ ଗୋଟେ ବିରାଟ ଦେଶରେ ଏ 60,000 କୋଟି ଟଙ୍କାଟା ଆମର ବଜେଟର କେତେ ଆଏ? ଆପଣମାନେ ଜାଣୁଥିବେ ଯେ ଭାରତର ଯେନ୍ କେନ୍ଦ୍ରର ବଜେଟ୍ ହେସି, ସେଟା ହଉଛେ ଇ ବର୍ଷ ତ 24 ଲାଖ କୋଟି ଟଙ୍କା ଉପରକେ ପଲେଇଗଲାନ। ହେଲେ ଯେନ୍ ଦେଶରେ 24 20 ଲାଖ 25 ଲାଖ କୋଟି ଟଙ୍କା ବଜେଟ୍ ହଉଛେ, 5 ବର୍ଷରେ ଥରେ ଯଦି ଆମେମାନେ 60,000 ମାନେ ବଜେଟ୍ର ହଉଛେ ମାତ୍ର 0.5%, ଏତ୍କି ଯଦି ଖର୍ଚ୍ଚା କରବାକେ ପଡ଼ବା ଗଣତନ୍ତ୍ରର ଲାଗି, ସେଟାକେ ବହୁତ ବେଶୀ ଭାବବାର ଦରକାର ନାହିଁ। କିନ୍ତୁ ଯେନ୍ ଯୁକ୍ତିଟା ଆପଣମାନଙ୍କର ଦିମାଗରେ ଆସୁଛେ ଯେ ବାସ୍ତବରେ ଇ ପଇସା ଯଦି ଆମର ବଳିଯିବା, ଶିକ୍ଷାରେ ଖର୍ଚ୍ଚା ହେବା, ସ୍ୱାସ୍ଥ୍ୟରେ ଖର୍ଚ୍ଚା ହେବା, ଡିଫେନ୍ସରେ ଖର୍ଚ୍ଚା ହେବା, ଇଟା ପ୍ରକୃତରେ ହେବା କାଏଁ? ଇଟା ଗୋଟେ ଆପଣମାନଙ୍କର ଭିତରେ ବି ଚିନ୍ତା ଆସିବାର ଦରକାର। ମୁଇଁ ଯେନ୍ ଆପଣମାନଙ୍କୁ କହୁଛେଁ, ଇ ମତକେ ଆପଣ ଗ୍ରହଣ କରୁନାହିଁ କହିବାର, କିନ୍ତୁ ଏଟାକେ କ୍ୱେଶ୍ଚନିଂ କରବାର ଲାଗି ଆପଣମାନେ ଶିଖବାର ଦରକାର ଯେ ପ୍ରକୃତରେ କ୍ୱେଶ୍ଚନିଂ କର୍ମା, ଏତାର ଉତ୍ତର ପାଇବାର ଲାଗି ଚେଷ୍ଟା କର୍ମା। ବାସ୍ତବରେ ଏତାର ସାଙ୍ଗେ ଯେନ୍ ଯୁଡ଼ି କରି ଗୋଟେ ପ୍ରସଙ୍ଗ ରଖା ହେଇଛେ, ବିକଶିତ ଭାରତର ସ୍ୱପ୍ନ, ଡେଭଲପଡ କଣ୍ଟ୍ରି ହେବାର ସ୍ୱପ୍ନ, ଇ ସ୍ୱପ୍ନ ଦେଖବାରଟା ଯୁବପିଢ଼ି ଭିତରେ ହେବାର ଦରକାର। ଅବଦୁଲ କାଲାମ ବାରମ୍ବାର କହୁଥିଲେ ଯେ ସ୍ୱପ୍ନ ଦେଖବାକେ ପଡ଼ବା, ଯେ ସ୍ୱପ୍ନ ନାଇଁ ଦେଖେ ନିର୍ମାଣ କରି ନାଇଁ ପାରେ। ଗୋଟେ ବଡ଼ ସ୍ୱପ୍ନ ଯେ ନାଇଁ ଦେଖବା, ସେ ବଡ଼ ସମାଜ, ବଡ଼ ରାଷ୍ଟ୍ର ନିର୍ମାଣ କରି ନାଇଁ ପାରେ। କିନ୍ତୁ ମନେ ରଖବାକେ ପଡ଼ବା, ଯେ ବିକଶିତ ଭାରତର ପରିକଳ୍ପନାରେ ଆମେ କାଇଁଟାକେ ଆମର ମାପକାଠି କରୁଛୁ। ଆପଣମାନଙ୍କୁ ଏ ବିଷୟରେ ଦୁଇ ତିନିଟା କଥା ମୁଇଁ କହିକରି ଆଜି ଯେନ୍ମାନେ ଆଜି ଇ ବକ୍ତୃତା ପ୍ରତିଯୋଗିତାରେ ଆସିଥିଲେ ସେମାନଙ୍କର ଭିତରେ କିଛି ଚିନ୍ତନ ଲାଗି ଖୋରାକ ଦେବାର ଲାଗି ଚାହିଁବି। ପ୍ରଥମ କଥା ହଉଛେ ଯେ ବର୍ତ୍ତମାନ ଯେନ୍ମାନେ ଭାରତର ଅର୍ଥନୀତି ବହୁତ ମଜବୁତ ହୋଇ ଚାଲିଛେ ବୋଲିକିରି କହୁଛନ୍, ସେମାନେ ଗୋଟେ ତଥ୍ୟ ଦଉଛନ୍ ଯେ 10 ବର୍ଷ ତଳେ ଆମର ଭାରତର ପୁରା total GDP, gross domestic product, ଯେନ୍ଟା ଆମର ପୁରା ଅର୍ଥନୀତି, ସେଟା ସାରା ଦୁନିଆରେ 10th ପୋଜିସନରେ ଥିଲା, 10 ନମ୍ବର ପୋଜିସନରେ। 5 ନମ୍ବର ପୋଜିସନକେ ଆସିଗଲା, 4 ନମ୍ବର ପୋଜିସନକେ ଆସିଗଲା। 2030 ମସିହା ଆସୁ ଆସୁ ଆମେ 3 ନମ୍ବର ପୋଜିସନକେ ପଲେଇ ଯାଇଥିମା, ଇଟା ଅନେକ କହୁଛନ୍। ଆମକେ ମାନକେ ବହୁତ ଖୁସି ଲାଗୁଛେ ଯେ ଦୁନିଆର 3 ନମ୍ବର ଅର୍ଥନୀତି ଆମେ ହୋଇଯାଉଛୁ। ହେଲେ ଇ ତଥ୍ୟଟା ଶୁଣିଲା ବେଲକେ ଯେତ୍କି ଖୁସି ଲାଗୁଛେ, ଉଲ୍ଟା ତଥ୍ୟ ଗୋଟେ ଶୁଣିଲେ ଆପଣଙ୍କୁ ସେତ୍କି ଚିନ୍ତିତ ଲାଗବାର କଥା ଆଉ ଲାଗବା ବି। ସେ ତଥ୍ୟଟା ହଉଛେ ଯେ ଆମେ ଯେତେବେଳେ ତାକେ ମୁଣ୍ଡ ପିଛା ଆୟ ହିସାବରେ ଦେଖୁଛୁ, ବିରାଟ ଦେଶ, ବିରାଟ ଭୂଗୋଳ ଭାରତ, ଗୋଟେ ଗୋଟେ ସବକଣ୍ଟିନେଣ୍ଟ କୁହାଯାଏସି, କିନ୍ତୁ ଆମର ଯେତେବେଳେ ପର କ୍ୟାପିଟା ମୁଣ୍ଡ ପିଛା ତାହାକେ GDP ହିସାବ କର୍ମା, ଆମର ଭାରତର ସ୍ଥାନ ହଉଛେ 191ଟା 10 ଭିତରୁ ଭାରତର ସ୍ଥାନ ହଉଛେ 141 ମୁଣ୍ଡ ପିଛା ଯେତେବେଳେ ଆମେ ହିସାବ କର୍ମା। ଆଉ ଦରିଦ୍ର କେତେ ବେଶୀ ଦରିଦ୍ର ଅଛନ୍ ଭାରତରେ, ତାର ଯେତେବେଳେ ଆପଣ ତଥ୍ୟ ଦେଖିବେ, ୟୁନାଇଟେଡ୍ ନେସନ୍ର ଯେନ୍ ପୁରା ରିପୋର୍ଟ କହୁଛେ ଯେ ତଲାଡ଼ୁ 5ଟା ଦେଶ ଭିତରେ ଗୋଟେ ହଉଛେ ଭାରତ ଦରିଦ୍ରମାନଙ୍କର ସଂଖ୍ୟାକେ ନେଇକରି। ହେଲେ ଆମର ବିରାଟ ଅର୍ଥନୀତି, ଏତେ GDP ହେଇଗଲା, ଇ କଥା କହିଦେଇକରି କେବଳ ଗର୍ବ କଲେ ଆମେ ଆମର ବାସ୍ତବ ସ୍ଥିତିକେ ଜାଣି ନାଇଁ ପାରୁ। ଗଲା ବଜେଟରେ ଆମର ଯେ ଅର୍ଥମନ୍ତ୍ରୀ ଅଛନ୍ ନିର୍ମଲା ସୀତାରାମନ, ଡେଭଲପଡ କଣ୍ଟ୍ରି ଭାରତ ହେବାର ଗୋଟେ ପରିଭାଷା ଗୋଟେ ଦେଇଛନ୍। ଆପଣ ବଜେଟ୍ ଭାଷଣରେ ସେଟା ପଢ଼ିଲେ ଜାଣିପାରିବେ। ସେ ଭାଷଣରେ ସେ କହିଲେ ଯେ ଭାରତ ଡେଭଲପଡ ହେବାର ମାନେ କାଣେ, ସେଥିରେ ସେ ଯେନ୍ ମାପକାଠି ଦେଇଛନ୍, ଆପଣମାନଙ୍କୁ ମୁଇଁ ଟିକେ କହିଦଉଛେଁ, ସେନୁ ବୁଝିପାରିବେ ଯେ ସେ କହୁଛନ୍ ଯେ 2047ରେ ଯେତେବେଳେ ଆମର ଦେଶ ଡେଭଲପଡ ହୋଇଯାଇଥିବା, ଏଇଟା ହେଉଛି ମୋଦିଙ୍କର ସ୍ୱପ୍ନ, ସେଟା କାର୍ଯ୍ୟକାରୀ ହେଲା ବେଲକେ ଆମର ଦେଶରେ ଜିରୋ ପୋଭେର୍ଟି ହୋଇଥିବା, ମାନେ ଦରିଦ୍ରମାନଙ୍କର ସଂଖ୍ୟା ଶୂନ। ସେ କହୁଛନ୍ ଯେ ୟୁନିଭର୍ସାଲ ଗୁଡ୍ କ୍ୱାଲିଟି ଏଡୁକେସନ୍, ସମସ୍ତଙ୍କର ଲାଗି କ୍ୱାଲିଟି ଏଡୁକେସନ୍ ମିଲୁଥିବା, ଏଇଟା ତାର ଗୋଟେ ମାପକାଠି। ଡେଭଲପଡ ହେବାର ଲାଗି ଯେ ସ୍ୱପ୍ନ ଦେଖୁଛେ, ଏଇ ମାପକାଠିକେ ଜାଣବାର ଦରକାର। 3 ନମ୍ବର ହେଉଛି ଯେ 100% skill labour with meaningful employment, ମାନେ ଆମର ଦେଶରେ 100% ଲୋକଙ୍କୁ ସ୍କିଲ୍ ଲେବର ମିଲୁଥିବାର ଦରକାର। ଏଇଟା ହେଉଛି ଡେଭଲପଡ ନେସନର ପରିଭାଷା। 4 ନମ୍ବର ପରିଭାଷା ହେଉଛି 70% women on economic activity। ଆମର ଦେଶର 70% ମହିଳା ଇକୋନୋମିକ୍ ଆକ୍ଟିଭିଟିରେ ସମ୍ପୃକ୍ତ ଥିବେ, ସେମାନଙ୍କର ଗୋଟେ ଇନକମ୍ ହେଉଥିବା। ଆଉ ଭାରତ ସାରା ଦୁନିଆର ଫୁଡ୍ ବାସ୍କେଟ୍ ହୋଇଥିବା, ମାନେ ଭାରତ ପୁରା ସାରା ଦୁନିଆକେ ଖାଦ୍ୟ ଯୋଗାବାର କ୍ଷମତା ରଖୁଥିବା। ଇ ପ୍ରକାର ପରିକଳ୍ପନା ଆମେ କାଣେ ଇ ଲାଖେ କୋଟି କି 2 ଲାଖ କୋଟି ଖର୍ଚ୍ଚା କରିଦେଲେ କରିପାରମା? ନାଇଁ ପାରୁ। ପଇସା ଖର୍ଚ୍ଚା କରବାକେ ପଡ଼ବା, କିନ୍ତୁ ସେଥିର୍ ଲାଗି ଗୋଟେ ସ୍ୱତନ୍ତ୍ର ଭିଜନ ବି ଦରକାର। ବର୍ତ୍ତମାନ ଆପଣମାନେ ବିଭିନ୍ନ ପ୍ରସଙ୍ଗ ଏତାର ସାଙ୍ଗେ ଯୋଡ଼ି ହେଇକରି ଅଛେ। ୱାନ ନେସନ ୱାନ ଇଲେକସନ ହେଇଗଲେ ଡେଭଲପଡ କଣ୍ଟ୍ରି ହେଇଯିବା, ଇ ପ୍ରକାର କଥାଟା ପୁରା ତାର୍କିକ ନୁହେଁ। ୱାନ ନେସନ ୱାନ ଇଲେକସନ ହେଇଗଲେ ଡେଭଲପଡ ହେମା ନୁହେଁ, ଏଟାକେ ଟିକେ ଅଲଗା କରବାକେ ପଡ଼ବା। ଆଉ ଡେଭଲପଡ କଣ୍ଟ୍ରି ହେବାର ଲାଗି ଆମକେ ମାନକେ ଗୋଟେ ଭିଜନ ବି ଦରକାର, economic vision, social vision, political vision। ଆଉ ସବୁ ଭିଜନ ଯଦି ନାଇଁ ହେବା, ଆମେ ମାନେ ଡେଭଲପଡ କଣ୍ଟ୍ରି ହୋଇ ନାଇଁ ପାରୁ, ଏମ୍ପ୍ଲୟମେଣ୍ଟ ସମସ୍ତଙ୍କୁ ଦେଇ ନାଇଁ ପାରୁ, ଆଉ ଶିକ୍ଷା ସମସ୍ତଙ୍କୁ ୟୁନିଭର୍ସାଲ କ୍ୱାଲିଟି ଏଡୁକେସନ୍ ତ ଅସମ୍ଭବ ଆଏ। ଆମର ଦେଶ ସ୍ୱାଧୀନ ହେଲା ବେଲକେ ସମ୍ବିଧାନର ଡାଇରେକ୍ଟିଭ ପ୍ରିନ୍ସିପଲରେ ଲେଖାଗଲା ଯେ ସମସ୍ତଙ୍କୁ ମିନିମମ୍ ଶିକ୍ଷା 12th class ତକ ଶିକ୍ଷା ଫ୍ରି ଦିଆଯିବା ଆଉ ସମସ୍ତଙ୍କୁ ସମାନ ଦିଆଯିବା, ୟୁନିଭର୍ସାଲ ଆଉ ଫ୍ରି ଏଡୁକେସନ୍। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଦେଇପାରିଲାନ କେ 78 ବର୍ଷ ପରେ? ବର୍ତ୍ତମାନ ଶିକ୍ଷାଟା ଗୋଟେ ମାର୍କେଟର କମୋଡିଟି ହୋଇଯାଇଛି। ଇ ବିତର୍କକେ ମୁଇଁ ନାଇଁ ଯାଏ, ଖାଲି ଆପଣଙ୍କୁ ସଂକେତ ଦେବା ଲାଗି ଚାହୁଁଛେ ଯେ ଯଦି ଏଡୁକେସନଟା ଗୋଟେ ମାର୍କେଟର କମୋଡିଟି ହୋଇଯିବା, କ୍ୱାଲିଟି ଏଡୁକେସନ 100% ଲୋକକେ ଦେବାର ସମ୍ଭବ କାଁ? ଏଇଟା ଗୋଟେ ଡିବେଟ୍ର ବିଷୟ। ଆମକେ ମାନକେ ଡେଭଲପ କଣ୍ଟ୍ରି ଲାଗି ଯେନ୍ ସବୁ ପରିଭାଷା ନିର୍ମଲା ସୀତାରାମନ ନିଜେ ଦଉଛନ୍, ସେଥିଲାଗି ଇ ପ୍ରସଙ୍ଗକେ ବି ଚର୍ଚ୍ଚା କରବାକେ ପଡ଼ବା। ମୁଇଁ ଶେଷ କଥା ଗୋଟେ ଆପଣମାନଙ୍କର ମୁଣେ ଢୁକାବାର ଲାଗି ଚାହିଁବି, ଆଉ ସେ କଥାଟା ମୋତେ ଗଲା କିଛି ଦିନ ହେଲା ବହୁତ ଟିକେ ଆନ୍ଦୋଳିତ କରୁଛେ। ଆଉ ସେ ପ୍ରସଙ୍ଗ ସାଙ୍ଗେ ରାଜନୀତି ଅଛେ, ଇକୋନୋମି ବି ଅଛେ, ଆଉ ଦେଶପ୍ରେମ ବି ଯୋଡ଼ି କରି ଅଛି। କିନ୍ତୁ ମୁଇଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଇ ପ୍ରସଙ୍ଗକେ ଆପଣ ରାଜନୀତିର ଉର୍ଦ୍ଧ୍ୱକେ ନେଇକରି ବିବେଚନା କରିବେ, ଆଉ ଏତାର ନୀତିଗତ ପ୍ରସଙ୍ଗ ବିଷୟରେ ଯେନ୍ ଏଥିରେ ଉପାଦାନ ଅଛେ ସେଟା ଆପଣମାନେ ଚିନ୍ତା କରିବେ ବୋଲିକରି ନିବେଦନ କରିବି। ସେ ପ୍ରସଙ୍ଗଟା ହଉଛେ, ଆପଣମାନେ ସମସ୍ତେ ଜାଣିଛନ୍ ଯେ 2021 ମସିହାରୁ ଆମର ଭାରତ ସରକାର ଗୋଟେ ପ୍ରୋଗ୍ରାମ କଲେ। ସେ ପ୍ରୋଗ୍ରାମର ହଉଛେ ଘର ଘର ତ୍ରିରଙ୍ଗା। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ ଗୋଟେ, ଘରେ ଘରେ ଆମର ଜାତୀୟ ପତାକା ତିରଙ୍ଗା ଝଣ୍ଡାକେ ଉଡ଼ାଯିବା, ଘରେ ଘରେ ତିରଙ୍ଗା ଦିଆଗଲା। ତାର ଦ୍ୱାରା ଦେଶପ୍ରେମ ଲୋକମାନଙ୍କର ଭିତରେ ଜାଗରଣ ହେବା, ସେଟା ଥିଲା ସରକାରଙ୍କର ପରିକଳ୍ପନା, ଭୁଲ ପରିକଳ୍ପନା ନୁହେଁ। କିନ୍ତୁ ଏତାର ସାଙ୍ଗେ ଅର୍ଥନୀତିର ଗୋଟେ ଏନ୍ତା କଥାଟେ ଅଛି ଯେ ଆପଣମାନେ ମୋରନୁ ପହେଲା ଶୁଣବେ ଆଉ ଟିକେ ବିଚଳିତ ବି ହେବେ। ସେ ପ୍ରସଙ୍ଗଟା ହଉଛେ ଯେ 2021 ମସିହାରେ ଜାତୀୟ ପତାକାକେ ନେଇକରି ଆମର ସ୍ୱାଧୀନୋତ୍ତର ଭାରତରେ ଯେନ୍ ଗୋଟେ ମାପକାଠି ଥିଲା, ଯେନ୍ ଗୋଟେ ୟାର୍ଡଷ୍ଟିକ୍ କରାଯାଇଥିଲା, ସେ ସଂଶୋଧନ କରିଦେଲେ। ସେ ସଂଶୋଧନଟା ହଉଛେ ଯେ ଆମର ସ୍ୱାଧୀନତା ଆନ୍ଦୋଳନରେ ଜାତୀୟ ପତାକାର ଗୋଟେ ବହୁତ ବଡ଼ ଭୂମିକା ଥିଲା, ସେଥିଲାଗି ଅନେକ ଲୋକ ବଳିଦାନ ଦେଇଛନ୍, ମରିଛନ୍। ହେଲେ ଜାତୀୟ ପତାକାଟା ଖଦି କପଡ଼ାରେ ହେବା କିମ୍ବା ହ୍ୟାଣ୍ଡଲୁମ୍ରେ ହେବା ବୋଲିକରି ଆମର ପୁରା ଆଇନଗତ ବ୍ୟବସ୍ଥା ଥିଲା, ଖଦି କିମ୍ବା ହ୍ୟାଣ୍ଡଲୁମ୍। ଘର ଘର ତିରଙ୍ଗା କରବାର ଲାଗି ଇ କଥାକେ ସଂଶୋଧନ କରି ଦିଆଗଲା। ସଂଶୋଧନ କରି ଦିଆଗଲା ପରେ ପଲିଷ୍ଟର କପଡ଼ାରେ ବର୍ତ୍ତମାନ ତିରଙ୍ଗା ଝଣ୍ଡା ସବୁ ଉଡ଼ୁଛେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପହଲା ବର୍ଷ ଆମର ଭାରତକେ ଯେନ୍ ଜାତୀୟ ପତାକା ଲାଗି ପଲିଷ୍ଟର କପଡ଼ା ଆସିଲା, ସେ ସମୟରେ ବଡ଼ ମାତ୍ରାରେ ପଲିଷ୍ଟର କପଡ଼ା ଆସିଲା ଚୀନରୁ। ଏଇଟା ସବାଇ ଜାଣିବାର ଦରକାର। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପହଲା କପଡ଼ା ଆସିଥିଲା ଭାରତରେ, ସିଲେଇ ହେଉଥିଲା ଆଉ ଝଣ୍ଡା ହେଉଥିଲା। 2024 ମସିହାର ତଥ୍ୟ କହୁଛେ ଯେ ଯେତିକି ପଲିଷ୍ଟରର ଝଣ୍ଡା ଆପଣମାନେ ଦେଖୁଛନ୍, ଚୀନ ଦେଶରୁ ରେଡିମେଡ୍ ହୋଇକରି ଆମର ଦେଶକେ ଆସୁଛେ। ଏଇଟା ଆପଣ ଯେ କେହି ବି ଭେରିଫାଏ କରିପାରିବେ। ଖଦି ଆଉ ହ୍ୟାଣ୍ଡଲୁମ୍ଟା ଭାରତରେ ହେଉଛେ, ପଲିଷ୍ଟରଟା ସବୁ ଚୀନରୁ ଆସୁଛେ। ଆଉ ତାହାକେ ନେଇକରି ସରକାର ପଲିସି ବି କରିଦେଲେନ ଯେ ଇମ୍ପୋର୍ଟ ପଲିସିକେ ଲିବରାଲାଇଜ୍ କରିଦେଲେନ। ଆମର ଜାତୀୟ ପତାକା ଯଦି ଅନ୍ୟ ଗୋଟେ ଦେଶରୁ ଆସିକରି ହେବା, ଏତାର ସାଙ୍ଗେ ଇକୋନୋମି ଯୋଡ଼ି କରି ବି ଅଛି। ଯଦି ସରକାର ଆଇନରେ ପରିବର୍ତ୍ତନ ନାଇଁ କରିଥିତେ ଆଉ କହିଥିତେ ଯେ ଭାରତରେ ଯେତିକି ଠିକ୍ ଅଛେ, ଖଦିରେ ଏତିକି ହୋଇ ନାଇଁ ପାରେ, ହ୍ୟାଣ୍ଡଲୁମ୍ କପଡ଼ାରେ ଯଦି ଆମର ଜାତୀୟ ପତାକା ତିଆରି ହେବା, ଆମର ଦେଶର ଲାଖ ନୁହେଁ କୋଟି ହ୍ୟାଣ୍ଡଲୁମ୍ ସେକ୍ଟର ଲୋକମାନେ ରୋଜଗାର ପାଇଥିତେ, ଆମର ଦେଶ ଅର୍ଥନୀତି ମଜବୁତ ହୋଇଥିତା। ଅର୍ଥନୀତିକେ ମଜବୁତ କରବାର ଲାଗି ଇକୋନୋମିକ ପଲିସି ବିଷୟରେ ଭାବବାକେ ପଡ଼ବା। ଜାତୀୟ ପତାକା ଘରେ ଘରେ ଉଡ଼ବାରଟା ଦେଶପ୍ରେମ ଏ, କିନ୍ତୁ ଯେନ୍ ପତାକାଟା ଉଡ଼ବା ସେଟା ଆମର ଲୋକମାନେ ବୁନୁଛନ୍ କି ବିଦେଶରୁ ଆମେ ଖାଲି ଆଣୁଛୁଁ, ଇ ପ୍ରଶ୍ନ ପଚରାବାକେ ପଡ଼ବା। ହେଲେ ଦେଶପ୍ରେମର ସମ୍ପର୍କ ଜାତୀୟ ପତାକା ସାଙ୍ଗେ ତ ଅଛେ, କିନ୍ତୁ ଜାତୀୟ ପତାକାଟା କିଏ ବନଉଛେ ତାର ସାଙ୍ଗେ ଇକୋନୋମିକ ପଲିସିର ସମ୍ପର୍କ ଅଛି। ଆଉ ଆମେ ସେ ବିଷୟରେ ନିଶ୍ଚୟ ଚିନ୍ତା କରବାର କଥା। ଆଉ ଯୁବପିଢ଼ି ଭିତରେ ଆମେ ଯେତେବେଳେ ଏସବୁ ପ୍ରସଙ୍ଗକେ ନେଇକରି ଚର୍ଚ୍ଚା କର୍ମା, ଏତାର ପ୍ରସ୍, ଏତାର କନ୍ସ, ଏତାର ଇକୋନୋମିକ, ସୋସିଆଲ, ଇ ସବୁ ଦିଗ ବିଷୟରେ ବି ଚର୍ଚ୍ଚା କରବାର ଲାଗି ଆମେ ଚେଷ୍ଟା କରବାର କଥା, ଅଧ୍ୟୟନ କରବାର କଥା। ଆଉ ମୁଇଁ ଆଶା କରୁଛେଁ ଯେନ୍ ତଥ୍ୟ ସବୁ ମୁଇଁ ଆପଣମାନଙ୍କୁ ଦେଲି, ଇ ବିଷୟରେ ଗୋଟେ ସନ୍ତୁଳିତ ବିଚାର କରବାର ଲାଗି ଆପଣମାନଙ୍କୁ ସହାୟକ ହେବା। ଯେନ୍ମାନେ ବି ମଞ୍ଚକେ ଆସିଲେ, ମାଇକ୍ ଧରଲେ, କଥା କହିଲେ, ଇଟା ବି ଗୋଟେ ଉପଲବ୍ଧି ହେ ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୋଇଯିବେ ନୁହେଁ, କାରଣ ଆମେମାନେ ନୂଆ ନୂଆ ମାଇକ୍କେ ଆସିକରି କହିବାର ଲାଗି ଗୋଡ଼ ହାତ ହଲସି। ଆମମାନଙ୍କର ବି ଗୋଡ଼ ହାତ ଆପଣମାନଙ୍କର ବୟସରେ ଥିଲା ବେଲକେ ହଲୁଥିଲା। ଧୀରେ ଧୀରେ ମାଇକ୍କେ ଆସବାର, କହିବାର ଏସବୁର ଦରକାର। ଆଉ ଆମେମାନେ ଯେତେବେଳେ ଛାତ୍ର ଥିଲୁ, ସେ ସମୟରେ ଯେ ନିର୍ବାଚନ ହେଉଥିଲା କଲେଜମାନଙ୍କୁ, ବର୍ତ୍ତମାନ ତ କେତେ ବର୍ଷ ହେଲା ବନ୍ଦ ହୋଇଯାଇଛେ, କିନ୍ତୁ ମୁଇଁ କହିବି ଯେ କଲେଜ ମାନଙ୍କୁ ଯେନ୍ ଇଲେକ୍ସନ୍ ହେଉଥିଲା, ଇଟା ଏସବୁ ଡିବେଟ୍ ଡିସ୍କସନ୍ ଲାଗି ଗୋଟେ ସୁଯୋଗ ଦେଉଥିଲା। ଆମେମାନେ ଯେନ୍ କଲେଜ ମାନଙ୍କୁ ୟୁନିଭର୍ସିଟିରେ ପଢ଼ିଛୁଁ, ପ୍ରତି ସପ୍ତାହରେ ଡିବେଟ୍ ଡିସ୍କସନ୍ ହେଉଥିଲା। ଆପଣମାନଙ୍କର ସେ ଜିନିଷଟା ବର୍ତ୍ତମାନ ପିଢ଼ିରେ କମିଯାଇଛେ, କିନ୍ତୁ ବର୍ତ୍ତମାନ ଗୋଟେ ସରକାରଙ୍କର ପ୍ରସ୍ତାବିତ ଗୋଟେ ବିଷୟରେ ବି ଡିବେଟ୍ ଡିସ୍କସନ୍ ଲାଗି ଆପଣମାନଙ୍କୁ ଯେନ୍ ସୁଯୋଗ ମିଲୁଛେ, ଇଟା ବି ଗୋଟେ ପଜିଟିଭ୍ କଥା ଏ। ନିଜର ଭିତରେ ଏସବୁ ବିଷୟରେ ଅଧ୍ୟୟନ କରୁନ୍ ଆପଣମାନେ, ଏତାର ପ୍ରସ୍ କନ୍ସ ଜାଣବାର ଲାଗି ଚେଷ୍ଟା କରୁନ୍, ଏତାର ସପକ୍ଷ ବିପକ୍ଷ ଉଭୟ ଜାଣବାର ଲାଗି ଚେଷ୍ଟା କରୁନ୍, ଆଉ ତାରପରେ ମତ ଗୋଟେ ତିଆରି କରିବେ। ଆଉ ଯେନ୍ଟା ଆମେ ଏକତରଫା ମତ ତିଆରି ନାଇଁ କରବାରଟା ହଉଛେ ଆପଣମାନଙ୍କର ବୟସର ସବୁଠୁ ବଡ଼ ଗୋଟେ ଉପଲବ୍ଧି। ଆଉ ଗୋଟେ ମଲ୍ଟି ପାର୍ଟି ଡେମୋକ୍ରେସି ଆମର ଦେଶରେ ଅଛେ। ବିଭିନ୍ନ ପାର୍ଟିମାନଙ୍କର ମତ ରହିବା, ବିଭିନ୍ନ ବ୍ୟକ୍ତିମାନଙ୍କର ବି ମତ ରହିବା, ଆଉ ପ୍ରତ୍ୟେକ ବ୍ୟକ୍ତି ଯଦି କୌଣସି ବିଚାର ସାଙ୍ଗେ ସେ ଅସହମତ, ତାହାକେ ବି କହିବାର ଲାଗି ତାର ଭିତରେ ଅଧିକାର ବି ରହିବା, ସେଟା ହିଁ ଗୋଟେ ସୁସ୍ଥ ଗଣତନ୍ତ୍ରର ଗୋଟେ ଲକ୍ଷଣ। ହେଲେ ମୁଇଁ ଆଜି ଆପଣମାନଙ୍କର ଏଇ ବକ୍ତୃତା ଶୁଣିଲା ପରେ ମୋର୍ ମନ ଭିତରେ ଯେନ୍ କିଛି ବିଚାର ଆପଣମାନଙ୍କ ସାମ୍ନାରେ ରଖିଲି, ମୁଇଁ ଆପଣମାନଙ୍କୁ ନାଇଁ କହିବାର ଯେ ମୋର୍ ମତ ସାଙ୍ଗେ ସହମତ ହେଇଯାଉନ୍। ମୋର୍ ମତର ସମାଲୋଚନା ବି ଆପଣମାନେ କରିପାରିବେ, ତାର ବିରୋଧରେ ବି ମତ କରିପାରିବେ, କିନ୍ତୁ ଏଇସବୁ ତଥ୍ୟ ଆଉ ଏଇସବୁ ତଥ୍ୟ ଏସବୁକେ ଜାଣବାର ଆଉ ଜାଣବାର ଲାଗି ଚେଷ୍ଟା କରବାର ଆପଣମାନେ ଉଦ୍ୟମ କରିବେ। ଇ ଆଶା ବିଶ୍ୱାସ ସହିତ ଯେନ୍ମାନେ ବି ଆଜି ଅଂଶଗ୍ରହଣ କଲେ ସମସ୍ତଙ୍କୁ ଧନ୍ୟବାଦ, ଅଭିନନ୍ଦନ। ଆଉ ଆଗାମୀ ଦିନରେ ଏ ପ୍ରକାର ବକ୍ତୃତା ପ୍ରତିଯୋଗିତାରେ ଆପଣମାନେ ସାମିଲ ହେଉଥାଉନ୍।
ସୁବଲୁ।